ତାପରେ କୁମ୍ଭ ରାଶି କଥା ବିଚାର କରିବା। ଆପଣଙ୍କର କୁମ୍ଭ ରାଶିରେ ଜନ୍ମରେ ବୃହସ୍ପତି ରହୁଛନ୍ତି। ଏ ବର୍ଷ ସାରା କଷ୍ଟ ଅଛି, କିନ୍ତୁ ଆପଣଙ୍କର ଅପ୍ରିଲ 14 ପରଠୁ, ଯେଉଁ ମହାବିଷୁବ ସଂକ୍ରାନ୍ତି ପରଠୁ ବହୁତ ଶୁଭ ଫଳ ମିଳିବ, ଶୁଭ ଦୃଷ୍ଟି ବି ପଡ଼ିବ। ରାଜନୈତିକ କ୍ଷେତ୍ରରେ ବି ଆଗେଇବେ, ବହୁତ ବଡ଼ ବଡ଼ ଲୋକର ଦୃଷ୍ଟି ଆକର୍ଷଣ ବି କରିବେ। ବ୍ୟବସାୟ କରିବା ଯୋଗ ଅଛି, ଋଣ ଗ୍ରହଣ କରିବା ଯୋଗ ଅଛି। ପ୍ରାୟ ପଶ୍ଚିମ ଦିଗକୁ ଦୂରଯାତ୍ରା କରିବାର ସମ୍ଭାବନା ଅଛି। ବହୁ ଦିନରୁ କିଛି କଳା ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପ୍ରାୟ ସ୍ତ୍ରୀ ପୁତ୍ର, ସ୍ତ୍ରୀ ସନ୍ତାନ ପକ୍ଷରେ ପ୍ରାୟ ଶୁଭ ଫଳ ବି ମିଳିବ, ଆଉ ଆୟ ବି ପ୍ରାୟ ଭଲ ହେବ। ତେଣୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ତୃତୀୟରେ ହେଉଛନ୍ତି ରବି। ତେଣୁ ରବି ତୃତୀୟରେ ବି ରାଜସମ୍ମାନ କରାଇବ, ସୁଖ ପ୍ରାପ୍ତି କରାଇବ, ବିତ୍ତ ପ୍ରାପ୍ତି କରାଇବ, ଭୋଗ ପ୍ରାପ୍ତି ମଧ୍ୟ କରାଇବ। କିନ୍ତୁ ଆପଣଙ୍କର ଶନିଶ୍ଚର ଖରାପ ଥିବାରୁ ମଝିରେ ବାତକାରକ ରୋଗ ସୃଷ୍ଟି ହେବ। ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ କମଜୋରି ରହିବ, ମଝିରେ ମଝିରେ ଖର୍ଚ୍ଚାନ୍ତ ଭିତରେ ବହୁତ ବି ପଡ଼ିବେ। ଗୁଡ଼ାଏ ଆତ୍ମୀୟ ଲୋକ।